ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ବଡ଼ ଗୌରବ। ଗ୍ଲୋବାଲ ସ୍ମାର୍ଟ ସିଟି ପରଫର୍ମାନ୍ସ ଇଣ୍ଡେକ୍ସରେ ବିଶ୍ୱର 20 ନମ୍ବର ସ୍ଥାନରେ ରାଜଧାନୀ। ପରିବହନ, ସ୍ୱାସ୍ଥ୍ୟ, ନିରାପତ୍ତା ଓ ଉତ୍ପାଦନଶୀଳତା ଆଧାରରେ ମିଳିଲା ରାଙ୍କ। ଦାନବୀ ସାଜିଲା ସାବତ ମା, ନାବାଳିକା ଝିଅକୁ ବିବସ୍ତ୍ର କରି ତତଲା ଚେଙ୍କ। ବ୍ରହ୍ମପୁର କୁମ୍ଭାରପଲ୍ଲୀରୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ସାବତ ମା ସମେତ 6 ଗିରଫ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ତତ୍ପର ପ୍ରଶାସନ। କଟକରେ ପ୍ରସ୍ତୁତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନ ଏବଂ ଜିଲ୍ଲାପାଳ। ସେପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହେଲା ସମୟ ସାରଣୀ। ଏବଂ କମିବ ପୋଲିସ ଜନତା ଦୂରତା, ସବୁ ଜିଲ୍ଲାରେ ଖୋଲିବ ଆଦର୍ଶ ଥାନା ଓ ମହିଳା କାଉନସେଲିଂ ସେଣ୍ଟର। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ 5ଟି ପଏଣ୍ଟ ଉପରେ ଡିଜିଙ୍କ ଫୋକସ୍। ସିଭିଲ ପୋଲିସ ଅଭାବକୁ ନେଇ ଉଦ୍ବେଗ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ଆଉ ଏକ ବଡ଼ ଗୌରବ। ବିଶ୍ୱର ସ୍ମାର୍ଟ ସିଟି ଗୁଡ଼ିକ ଭିତରେ ଭୁବନେଶ୍ୱର ରହିଛି 20ତମ ସ୍ଥାନରେ। Global smart city performance index 2017 ଅନୁଯାୟୀ ସିଙ୍ଗାପୁର ପ୍ରଥମ ସ୍ଥାନରେ ରହିଛି। ତାଲିକାରେ San Francisco, London, New York, Barcelona, Berlin ଭଳି ସହର ଥିବା ବେଳେ ଏ ତାଲିକାରେ ଭୁବନେଶ୍ୱର ରହିଛି 20ତମ ସ୍ଥାନରେ। ପରିବହନ, ସ୍ୱାସ୍ଥ୍ୟ, ନିରାପତ୍ତା, ଉତ୍ପାଦନଶୀଳତାକୁ ମାପକାଠି ଧରି ଏହି ରାଙ୍କ ପ୍ରସ୍ତୁତ ହୋଇଛି। ଗତବର୍ଷ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ଭିତରେ ଏହି ସର୍ଭେ କରିଛି ବିଶ୍ୱର ଏକ ପ୍ରତିଷ୍ଠିତ ଟେକ୍ନୋଲୋଜି ଫାର୍ମ ଇଣ୍ଟେଲ। କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ତାଲିକାରେ 1 ନମ୍ବର ସ୍ଥାନରେ ରହିଛି ଭୁବନେଶ୍ୱର। ଦୋଷ ଥାଉ ବା ନଥାଉ, ଭୁଲ ଯେତେ ବଡ଼ ହେଉନା କାହିଁକି, ନାବାଳିକା ଝିଅ ପ୍ରତି ନିର୍ଯାତନା ଯେଉଁ ସୀମାକୁ ଛୁଇଁଛି ତାହା ଆପଣ କେବେ କଳ୍ପନା କରିପାରିବେନି। ହଁ, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା କୁମ୍ଭାରପଲ୍ଲୀରେ ସାବତ ଝିଅକୁ ବିବସ୍ତ୍ର କରି ତତଲା ଖଡ଼ିଆରେ ଦେହଠୁ ମୁହଁ ଚେଙ୍କ ଦେଇଛି ମା। ଏ ଘଟଣାକୁ ନେଇ ପୁରା ସହରରେ ସୃଷ୍ଟି ହୋଇଛି ଆଲୋଡ଼ନ।
ହୃଦୟ ଥରା ଦୃଶ୍ୟ, ଚାହିଁଲେ ବି ଦେଖି ହେଉନି, ଆଖିକୁ ବିଶ୍ୱାସ କରି ହେଉନି। କେତେ ନିର୍ମମ ଆଉ ନିଷ୍ଠୁର ହୋଇପାରେ ମଣିଷ। ମଣିଷ ତ ନୁହେଁ, ପଶୁଠାରୁ ବି ଆହୁରି ମାରାତ୍ମକ। ତତଲା ଚେଙ୍କରେ ଉତୁରି ଆସିଛି ଚମଡ଼ା, ଯନ୍ତ୍ରଣାରେ ଜଳି ଯାଇଛି ନାବାଳିକା ଝିଅର ଆପାଦ ମସ୍ତକ। ଆପଣ ଶୁଣିଲେ ଶିହରି ଉଠିବେ। ଏ ନାବାଳିକାଙ୍କୁ ଚେଙ୍କ ଦେଇଛନ୍ତି ତାଙ୍କ ସମ୍ପର୍କୀୟ ଓ ପଡ଼ୋଶୀ। ମାରୁ ରାକ୍ଷସ ପାଲଟି ଯାଇଛି ସାବତ ମା। ଚାରିଜଣ ପଡ଼ୋଶୀଙ୍କ ସହାୟତାରେ ସାବତ ଝିଅକୁ ଘରେ ପୁରାଇ ହାତ ଗୋଡ଼ ବାନ୍ଧିବା ପରେ ତତଲା ଖଡ଼ିକାରେ ମୁହଁରୁ ପାଦ ଚେଙ୍କ ପରେ ଚେଙ୍କ ଦେଇଛି। ଯନ୍ତ୍ରଣାରେ ଚିତ୍କାର କରିବାରୁ ପାଟିରେ ଖୁନ୍ଦି ଦିଆଯାଇଛି କପଡ଼ା। ଗତ 11 ତାରିଖ ରାତିରେ ବ୍ରହ୍ମପୁର କୁମ୍ଭାରପଲ୍ଲୀ ଗାଁରେ ଘଟିଛି ଏ ଲୋମହର୍ଷକ ଘଟଣା। ଆହୁରି ସାଂଘାତିକ ଅଭିଯୋଗ ହୋଇଛି, ନାବାଳିକା ଜଣଙ୍କୁ ବିବସ୍ତ୍ର କରିଦିଆଯାଇଛି ନିର୍ଯାତନା।
ବାନ୍ଧିଦେଲେ ମୋତେ 5 ଜଣ ହେଇକିରି। ସେ ଝିଅ ଧରିଲେ, ଧରି ଜଣ 4 ଜଣ ଧରିଲେ, ସେ ଏତା କଲା। ଗରମ ଗ୍ୟାସରେ ତତେଇକିରି ଲଗେଇଲେ, ଜଙ୍ଘରେ, ମୁହଁରେ, ହାତରେ ସବୁ ଲଗେଇକିରି ନାଚିଦେଲେ। ତାକୁ ଦଣ୍ଡ ପାଇବା ଦରକାର।
ଘରେ ନଥିଲେ ବାପା କି ଭାଇ। ଯେଉଁ ସୁଯୋଗରେ କ୍ରୋଧରେ ଜଳୁଥିବା ସାବତ ମା ପଡ଼ୋଶୀ ମହିଳାଙ୍କୁ ଡାକି ନାବାଳିକା ଝିଅକୁ ଦେଇଛି ଅମାନୁଷିକ ନିର୍ଯାତନା। କୌଣସି ସୂତ୍ରରୁ ଖବର ପାଇ ନାବାଳିକାଙ୍କୁ ରୁଦ୍ଧଦ୍ୱାର ଘରୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟ। ଭର୍ତ୍ତି କରାଯାଇଛି ବ୍ରହ୍ମପୁର ବଡ଼ ମେଡିକାଲରେ। ପୀଡ଼ିତାଙ୍କ ବୟାନ ଆଧାରରେ ସାବତ ମା ସମେତ 6 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ।
ଝିଅ ଯେଉଁମାନଙ୍କ ନାଁ କହିଲା ତାର ଗୋଡ଼ ବାନ୍ଧିଛନ୍ତି, ତାପରେ ତା ବେକକୁ ଚିପିକି ଧରିଛନ୍ତି। ସେ ପାଟି ଯେତେବେଳେ କରିଛି ତା ପାଟିରେ ମଧ୍ୟ କପଡ଼ା ମାଡ଼ିଛନ୍ତି।
ତାପରେ ବିଭିନ୍ନ ଜାଗାରେ ତତେଇକିରି 40-45 ମିନିଟ୍ ଧରି ତାକୁ ତାର ବିଭିନ୍ନ ଜାଗାରେ ତତେଇକି ଲଗେଇଛନ୍ତି, ଉଲଗ୍ନ କରିକି, ସମ୍ପୂର୍ଣ୍ଣ ଉଲଗ୍ନ କରିକି। ସେ ଦୋଷୀମାନେ ନିହାତି ଦଣ୍ଡ ପାଇବା ଦରକାର।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ପ୍ରକୃତରେ ଝିଅ ଉପରେ ଅସନ୍ତୁଷ୍ଟ ହେଇକି ସେମାନେ ତାକୁ ନିର୍ଯାତନା ଦେଇଥିଲେ। ଆଇନତଃ ଯାହା ଯାହା କରାଯିବା କଥା ଆମେ କରୁଛୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ଧବିଶ୍ୱାସ ନୁହେଁ କି ନୁହେଁ ପାରମ୍ପରିକ ଚିକିତ୍ସା, ଉପାନ୍ତ ଅଞ୍ଚଳ ନୁହେଁ କି ନୁହେଁ ଆଦିବାସୀ ବହୁଳ ଜିଲ୍ଲା, ରାଜ୍ୟର ଅନ୍ୟତମ ପ୍ରମୁଖ ସହର ତଥା ମହାନଗର ବ୍ରହ୍ମପୁରରେ ଏଭଳି କୁତ୍ସିତ ଘଟଣା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ କଲେଜ ଛାତ୍ରୀଙ୍କ ଫଟୋ ଭାଇରାଲ। ଫଟୋ ଭାଇରାଲ ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଦୁଇ ଯୁବକ। ଗିରଫ ଦୁଇ ଯୁବକ ହେଲେ ରଙ୍ଗିଲା ରାଜୁ ରାଉତ ଏବଂ ବିଭୂତି ଭୂଷଣ ନାୟକ। ତଦନ୍ତରୁ ଜଣାପଡ଼ିଛି, ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ କଲେଜ ଛାତ୍ରୀଙ୍କୁ ବିବାହ କରିବାକୁ ଚାହୁଁଥିଲା ରଙ୍ଗିଲା ରାଜୁ, କିନ୍ତୁ ଛାତ୍ରୀ ବିବାହ ପାଇଁ ରାଜି ନଥିଲେ। ଫଳରେ ଛାତ୍ରୀଙ୍କୁ ବଦନାମ କରିବା ପାଇଁ ରାଜୁ ଛାତ୍ରୀଙ୍କ ସହ ଥିବା ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ପରେ ସେହି ଫଟୋକୁ ବିଭୂତି ସୋସିଆଲ ମିଡିଆରେ ଭାଇରାଲ କରାଇବାରେ ସାହାଯ୍ୟ ବି କରିଥିଲା। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଯୁବତୀ ଜଣକ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପ୍ରଥମେ ରଙ୍ଗିଲା ରାଜୁକୁ ଗିରଫ କରିବା ପରେ ବିଭୂତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଉରକେଲା ସେକ୍ଟର 6 ଏଲ୍ଆଇସି ଏଜେଣ୍ଟ ସୁଜାତା ମହାପାତ୍ର ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ଟଙ୍କା ଲୁଟ୍ କରିବା ଉଦ୍ଦେଶ୍ୟରେ ସୁଜାତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଲୁହା ରଡ୍ ଏବଂ ଭୁଜାଲି ଜବତ କରାଯାଇଛି। ସୁଜାତାଙ୍କୁ ପ୍ରଥମେ ଲୁହା ରଡ୍ରେ ପିଟି ଆହତ କରିବା ପରେ ଭୁଜାଲିରେ ତାଙ୍କ ଗଳା କାଟି ଦିଆଯାଇଥିଲା। ରାଉରକେଲା କୋଏଲ ନଗରରେ ରହୁଥିବା ସୁଜାତା ମହାପାତ୍ରଙ୍କୁ ଗତ ମାସ 15 ତାରିଖରେ ତାରାତାରିଣୀ ମନ୍ଦିର ନିକଟସ୍ଥ ରାସ୍ତା କଡ଼ରେ ନୃଶଂସ ଭାବେ ହତ୍ୟା କରାଯାଇଥିଲା।
ସ୍କୁଟି ଗାଡ଼ିରେ ପହଞ୍ଚିଲେ ସ୍ପଟରେ, ଏମାନେ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ସାଗର ମୁଖୀ ତାଙ୍କୁ ଗୋଟେ ଆଇରନ୍ ପାଇପ୍ରେ ଆଟାକ୍ କରିଥିଲା ଏବଂ ତାପରେ ପରେ ଭୋଲେ ମୁଖୀ ମଧ୍ୟ ତାଙ୍କୁ ଗୋଟେ ଭୁଜାଲିରେ ଆକ୍ରମଣ କରି ତାଙ୍କ ବେକ କାଟି ଦେଇଥିଲା। ସେ ସ୍ପଟରେ ମରିଯାଇଥିଲେ। ମଲା ପରେ ସେମାନେ ତାଙ୍କର ପର୍ସ, ମାନେ ଭ୍ୟାନିଟି ବ୍ୟାଗ୍ ଯେଉଁଟା ଥିଲା, ଭ୍ୟାନିଟି ବ୍ୟାଗ୍ ନେଇଯାଇଥିଲେ ଏବଂ ତାଙ୍କର ଗୋଟେ ମୋବାଇଲ ଫୋନ୍ ମଧ୍ୟ ନେଇ ପଳେଇଥିଲେ। ଯେ ଏମାନେ ଦୁଇ ଜଣ ପଇସା ଲୋଭରେ ତାଙ୍କୁ ହତ୍ୟା କରିଛନ୍ତି।
ଆସନ୍ତା 17 ତାରିଖରେ କଟକ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ଆଉ 3 ଦିନ ବାକି ଥିବା ବେଳେ ସବୁ ସ୍ଥାନରେ ଚାଲିଛି ଜୋରସୋର ପ୍ରସ୍ତୁତି। ବିଶେଷ କରି ରାଷ୍ଟ୍ରପତି ଆସିବାକୁ ଥିବା 4ଟି ସ୍ଥାନରେ ଏବେ ରାସ୍ତା ତିଆରି, ସାଜସଜ୍ଜା ଏବଂ ହେଲିପ୍ୟାଡ୍ କାମକୁ ତ୍ୱରାନ୍ୱିତ କରାଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, କଟକ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏହି ସବୁ ସ୍ଥାନକୁ ଆଜି ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଆନନ୍ଦ ଭବନ ମ୍ୟୁଜିୟମ ଏବଂ ଏହାର ସମ୍ମୁଖ ଭାଗ ରାସ୍ତା, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ରାସ୍ତା କାମକୁ ତ୍ୱରାନ୍ୱିତ କରିବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ନରାଜ ଏବଂ ସତ୍ୟବ୍ରତ ଷ୍ଟାଡିୟମକୁ ମିଶାଇ ମୋଟ 3ଟି ସ୍ଥାନରେ ହେଲିପ୍ୟାଡ୍ ତିଆରି ହେଉଛି। ସେପଟେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ନିର୍ଦ୍ଧାରିତ ସମୟ ସୁଦ୍ଧା ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
हेलीपैड और रास्ता जो ଅଛି, ବହୁତ ସାରା ରାସ୍ତାରେ ଜାଗାରେ ଆମର ହମ୍ପସ ଅଛି, କିଛି କିଛି ଜାଗାରେ ପଟହୋଲ୍ସ ଅଛି और ସଫାଇ ଭଲ ହେବାର ଅଛି, ସବୁଗୁଡ଼ା ଆମେ ଦେଖୁଛୁ। ପ୍ରସ୍ତୁତି ଭଲ ଚାଲୁ। ତାଙ୍କର ପ୍ରୋଗ୍ରାମ ଯେଉଁ ଅଛି ସେଟା ପୋଲିସ ତାଙ୍କର ସିକ୍ୟୁରିଟି ଅନୁସାରେ କରୁଛନ୍ତି। ତ ଏବେ ଯେଉଁ ଅଛି ଟେଣ୍ଟେଟିଭ ସେଟାକୁ ଆମେ ଭେରିଫାଏ କରୁଛୁ और ସେଟା ଠିକ ବାବଦରେ ଯେମିତି ହେବ ସେଟା।
ଓଡ଼ିଶା ଗସ୍ତରେ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାର୍ଚ୍ଚ 17 ତାରିଖରେ ପୁରୀରେ ପହଞ୍ଚିବା ପରେ ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବେ। 18 ତାରିଖ ସକାଳ 7:30ରୁ 8ଟା 15 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଶ୍ରୀଜୀଉଙ୍କ ଦର୍ଶନ ସମୟରେ ପାଳିଆ ସେବାୟତ, ଗଜପତି ମହାରାଜା, ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଆଇନ ସଚିବ ପ୍ରମୁଖ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରିବା ପରେ କୌଳିକ ପଣ୍ଡା ତାଙ୍କୁ ପାଛୋଟି ନେବେ। ଗର୍ଭଗୃହକୁ ଯାଇ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ବ୍ଲୁ ବ୍ଲକ ଅନୁସାରେ ଶ୍ରୀମନ୍ଦିର ସମ୍ମୁଖରୁ ମନ୍ଦିର ଭିତର ପର୍ଯ୍ୟନ୍ତ ତଥା ଚାରିଦ୍ୱାରକୁ ସିଲ୍ କରାଯିବ। ସେହିପରି 18 ତାରିଖ ଦିନ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ରାଷ୍ଟ୍ରପତି। 16 ତାରିଖଠାରୁ ସର୍କିଟ ହାଉସ୍କୁ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ୟୁନିଟ୍ ଏସ୍ପିଜିକୁ ହସ୍ତାନ୍ତର କରାଯିବ।
ଆମର ବାପା କୃଷ୍ଣଚନ୍ଦ୍ର ଗୋଛିକାର ଏବଂ ମୋର ଭାଇ ବଡ଼ ବାପାଙ୍କ ପୁଅ ସିଏ ଭଗବାନ ଗୋଛିକାର ଆଉ ଉପସ୍ଥିତ ମୁଁ ନିଜେ ରହିକରି ତାଙ୍କୁ ଦର୍ଶନ ପାଇଁ ଆମକୁ ପ୍ରଶାସନ ଅର୍ଡ଼ର ଦେଇଥିବାରୁ ଆମେ ତାଙ୍କ ପାଖରେ ଚିର ଉପକୃତ ହେଉଛୁ।
ପ୍ରେସିଡେଣ୍ଟ ଆସିବେ, ତାଙ୍କର 17 ତାରିଖ ଦିନ ଆମର ଏଠି ପୁରୀରେ ନାଇଟ୍ ହଲ୍ଟ ଅଛି ଏବଂ ସକାଳୁ ମନ୍ଦିର ଦର୍ଶନ ଅଛି ଏବଂ ଦିନ 10ଟାରେ ସେ ସେଣ୍ଟିନାରୀ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାର ସେଣ୍ଟିନାରୀ ସେଲିବ୍ରେସନ୍ ଆଟେଣ୍ଡ କରିବେ। ଆଉ ତା ଛଡ଼ା ଯେଉଁ ସେଣ୍ଟିନାରୀ ସେଲିବ୍ରେସନ୍ ହେବ, ସେଠି ଆମର ବ୍ଲୁ ବୁକ୍ ଅନୁସାରେ ପ୍ରେସିଡେଣ୍ଟଙ୍କର ଯାହା ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା କରାଯିବ।
18 ତାରିଖ ଦିନ ସକାଳେ 7:30 ବେଳକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ। ଆଉ ତା ପାଇଁ ମଧ୍ୟ ଗତକାଲି ଛତିଶା ନିଯୋଗର ବୈଠକ ବସିଥିଲା। ସେଥିରେ ଆମର ଯେଉଁ ନୀତି କେଉଁ ପ୍ରକାର ହେବ ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତା ସହିତ ମନ୍ଦିରରେ କି ପ୍ରକାର ଶୃଙ୍ଖଳା ରହିବ, ସୁରକ୍ଷା ଓ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଉ ସେ ସମୟରେ ପ୍ରାୟ 6:30ରୁ 8:30 ସୁଦ୍ଧା ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ।
ପବ୍ଲିକ ପୋଲିସ ଉପରେ ଫୋକସ୍, ଲୋକଙ୍କ ସାଥିରେ ରହି କାମ କରିବ ପୋଲିସ, କମିବ ପୋଲିସ ଜନତା ଦୂରତ୍ୱ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା 60ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜି। ନିଷ୍ପତ୍ତି ହୋଇଛି ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ମଡେଲ ପୋଲିସ ଷ୍ଟେସନ। ମହିଳା ଅପରାଧ ରୋକିବାକୁ ସବୁ ଜିଲ୍ଲାରେ ଖୋଲାଯିବ କାଉନସେଲିଂ ସେଣ୍ଟର। ସମ୍ମିଳନୀ 3 ଦିନ ଧରି ଚାଲିବ।
Crime branch DG Santosh Upadhyay, OSD to CM DS Kutte, crime record bureau ନିର୍ଦ୍ଦେଶକ Sudhanshu Sarangi, vigilance DIG Amitendra Nath Sinha, special armed police ADG B Radhika, Cuttack DCP Akhileshwar Singh, Sambalpur SP Sanjeev Arora. ଅଲଗା ଅଲଗା ବିଭାଗ, ଅଲଗା ଅଲଗା ଦାୟିତ୍ୱ, ତଥାପି ଏସବୁ ବରିଷ୍ଠ ଆଇପିଏସ୍ ଏକାଠି ହୋଇଛନ୍ତି ଗୋଟିଏ ଜାଗାରେ। ଉଦ୍ଦେଶ୍ୟ ପୁଲିସକୁ କରାଇବେ ପିପୁଲ୍ସ ଫ୍ରେଣ୍ଡଲି, ମାନେ ଜନତାଙ୍କର ନିକଟତର ହେବ ପୁଲିସ। ଭୁବନେଶ୍ୱର ପୁଲିସ ଭବନରେ ଆୟୋଜିତ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀରେ ଏ ପ୍ରସଙ୍ଗ ଉପରେ ଫୋକସ୍ କରିଛନ୍ତି ଡିଜି ଆରପି ଶର୍ମା। ନିଷ୍ପତ୍ତି ହୋଇଛି ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ମଡେଲ ପୁଲିସ ଷ୍ଟେସନ, ଯେଉଁଠି ରହିବେ ଅଭିଜ୍ଞ ଏବଂ ଦକ୍ଷ ପୁଲିସ ଅଫିସର। ତାଛଡ଼ା ମହିଳା ଅପରାଧ ରୋକିବା ପାଇଁ ନିଆଯିବ ପଦକ୍ଷେପ। ପୀଡ଼ିତାଙ୍କୁ କାଉନସେଲିଂ ସହ ସ୍ୱାସ୍ଥ୍ୟ ଓ ଆଇନ ସେବା ଯୋଗାଇ ଦେବାକୁ ସବୁ ଜିଲ୍ଲାରେ ଖୋଲାଯିବ counselling centre.
In addition to reviewing the law and order situation, the crime situation, and the LWE situation in the state, in this conference, we have identified certain issues and challenges which we are facing in Odisha Police. And therefore, we have created 7 groups on different themes.
Civil police ଅଭାବ ଯୋଗୁଁ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ହେଉଛି ସମସ୍ୟା। ତେଣୁ ଖାଲି ଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବାକୁ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଅନେକ ସଙ୍ଗୀନ ଅପରାଧରେ ତଥ୍ୟ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି ଅପରାଧୀ। କୋର୍ଟରେ କିଭଳି ଅଧିକରୁ ଅଧିକ ଅପରାଧୀ ଦୋଷୀ ସାବ୍ୟସ୍ତ ହୋଇପାରିବେ ସେ ନେଇ ହୋଇଛି ବିଚାର ବିମର୍ଶ।
We have critical incident management, sometimes in both the Maoist front as well as some communal riots or any other sudden incident taking place, then how should we respond to curb the situation in time and to nip in the bud itself? That is one topic which we are going to discuss.
ଥାନା ଫାଣ୍ଡିର ଯେଉଁ ଅଭାବ ଅଛି ଏବଂ ଥାନା ଫାଣ୍ଡିର ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି 1974 ମସିହା ଠାରୁ ଏପର୍ଯ୍ୟନ୍ତ ବଢ଼ା ହେଇନାହିଁ ଏବଂ ଯେଉଁ ଅସୁବିଧା ଗୁଡ଼ିକ ଅଛି, ଆମେ ଚାହୁଁଛୁ କିପରି ପୁଲିସ ସର୍ଭିସକୁ ବେଟର କରିବାକୁ ଆମର ସେଇ ଥାନା ଫାଣ୍ଡିର ଯେଉଁ ଅବସ୍ଥା ଅଛି, ଥାନା ଫାଣ୍ଡିର କ୍ୟାପାସିଟି ବଢ଼ାଇବା ପାଇଁ ହିଁ ପ୍ରଥମେ ଚାହୁଁଛୁ ଆମେମାନେ।
କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ନକ୍ସଲ ଅପରେସନକୁ କିଭଳି ଜୋରଦାର କରାଯିବ ସେଥିପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଯୌତୁକ ପାଇଁ ବୋକାରୋ ଇସ୍ପାତ କାରଖାନାରେ ଜୁନିୟର ମ୍ୟାନେଜର ଭାବେ କାମ କରୁଥିବା ଜଣେ ଯୁବକ ବିବାହ ଭାଙ୍ଗି ଦେଇଛନ୍ତି। ରାଉରକେଲାର ସହରର ଜଣେ ଯୁବତୀ ଏହି ଯୁବକଙ୍କ ଠକାମିର ଶିକାର ହୋଇଛନ୍ତି। ବାହାଘର ଦିନ କନ୍ୟାଘର ଲୋକ ଅପେକ୍ଷା କରି ରହିଥିଲେ ମଧ୍ୟ ଧୋକା ଦେଇଥିଲେ ଏହି ଯୁବକ। ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ବର ଧରିବା ପାଇଁ ପୋଲିସ ଆରମ୍ଭ କରିଛି ପ୍ରୟାସ।
ସଜା ହୋଇଛି ବାହା ମଣ୍ଡପ, କନ୍ୟା ବି ସଜେଇ ହୋଇ ବସିଛି। ଅପେକ୍ଷା ବର ଆସିବ। ଅପେକ୍ଷା ସରିଗଲା, କିନ୍ତୁ ଆସିଲାନି ବର। ବାହା ବେଦୀରେ ମଙ୍ଗୁଳା ହୋଇ ରହିଗଲା କନ୍ୟା। କାରଣ ବର ଘରର ଯୌତୁକ ଦାବିକୁ ପୂରଣ କରିପାରିନଥିଲେ କନ୍ୟା ଘର ଲୋକେ। ଏଭଳି ଘଟଣା ଘଟିଛି ରାଉରକେଲା ସେକ୍ଟର 18 ଅଞ୍ଚଳରେ। ଅଭିଯୁକ୍ତ ବର ହେଉଛନ୍ତି ବିହାର ଗୟା ଜିଲ୍ଲାର କୁନ୍ଦନ କୁମାର ମୌର୍ୟ। ସେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ଜୁନିୟର ଇଞ୍ଜିନିୟର ଭାବେ କାମ କରନ୍ତି।
ଏଗ୍ରିମେଣ୍ଟ ପେପର, କୋର୍ଟ ପେପର में କଲା କି ମୁଁ ବାହା ହେବି, ଆମେ ମାନେ ବାରାତି ସାଙ୍ଗେ ବାହା ହେବି, କୋର୍ଟ ମ୍ୟାରେଜ ହେବିନି, ଡାଇରେକ୍ଟ ବାହା ହେବି। 8ଟାକୁ ଆମେ ପଚାରିଲୁ, ବାରାତି ବାହାରୁଥିଲା। ତାରପରେ 12ଟାକୁ ଆମେ ପଚାରିଲୁ, କହିଲା ରାଞ୍ଚି ଜମା ଘର ସେ ବାହାରି ନେଇ। ଭୋଜି ସବୁ ହେଇଥିଲା, ଲୋକ ଖାଇ ଫାଇ ସବୁ କେତେ ଲୋକ ଗଲେ, ନିମନ୍ତ୍ରଣ କାର୍ଡ ବି ଛପା ହେଇଥିଲା।
ଉତ୍କଳ ବସ୍ତିରେ ରହୁଥିବା ଯୁବତୀଙ୍କ ସହ କୁନ୍ଦନଙ୍କ ବିବାହ କୋର୍ଟରେ ହେବା ପାଇଁ ସ୍ଥିର ହୋଇଥିଲା। ତେବେ କୋର୍ଟ ବଦଳରେ ବେଦୀରେ ବିବାହ ପାଇଁ କୋର୍ଟ ପେପରରେ ରାଜିନାମା କରିଥିଲେ କୁନ୍ଦନ। ଗତ ମାସ 18 ତାରିଖକୁ ଧାର୍ଯ୍ୟ ହୋଇଥିଲା ବିବାହ ଦିନ। ସମସ୍ତ ଆୟୋଜନ କରିଥିଲେ କନ୍ୟା ଘର ଲୋକେ, କିନ୍ତୁ ବିବାହ ଦିନ ସମୟ ଗଡ଼ାଇ ଚାଲିଲେ କୁନ୍ଦନ। ଶେଷରେ କହିଲେ ବାହାଘରକୁ ଆସିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏମିତିକି ଫଟୋ ବି ପଠାଇଲେ। ତେବେ କନ୍ୟାଘର ଲୋକେ ସାହାଯ୍ୟ କରିବା ପାଇଁ ଗଲା ବେଳକୁ ଜଣାପଡ଼ିଲା ଅସଲ କଥା। ଏହାପରେ କୁନ୍ଦନ କହିଲେ ଯେ 7 ଲକ୍ଷ ଟଙ୍କା ଦେଲେ ହେବ ବାହାଘର। ତେବେ କନ୍ୟାଘର ଲୋକେ ଆଗରୁ 1 ଲକ୍ଷ ଟଙ୍କା ଯୌତୁକ ବାବଦରେ ଦେଇଥିବା କହିଛନ୍ତି। ଠକେଇର ଶିକାର ହୋଇଥିବା କନ୍ୟା ପକ୍ଷ ଗତ 28 ତାରିଖରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଠକ ବରକୁ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ।
କ୍ୟାସ୍ ବଦଳରେ ଆମେ ଲକ୍ଷେ ଟଙ୍କା ତାକୁ ଦେଇଥିଲୁ ବରାତି ନେଇକି ଆସିବା ପାଇଁ। ତାପରେ ତ ସେ ଆଇଲାନି। ଆଉ ନାଇଁ, ମୋତେ ଏତେ ଲକ୍ଷ ଟଙ୍କା ଦେଲେ ଯାଇକି ମୁଁ ବରାତି ନେଇକି ଆସିବି, ନହେଲେ ଆସିବି ନାହିଁ। 7 ଲକ୍ଷ ଟଙ୍କା ମାଗିଲା ସେ ଲାଷ୍ଟ ଆମକୁ। ଆମେ କହିଲୁ ଠିକ୍ ଅଛି, ଆସ, ଆମେ ତାହେଲେ ଏଇଠି ବୁଝାବୁଝି କରିବା, ଯାହା ହେବ ଏଇଠି ହେବ। ଲାଷ୍ଟ ଆମକୁ ସେ ମେସେଜ ପଠେଇଲା ହ୍ୱାଟ୍ସଆପ୍ରେ କି ମୋର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମୋ ମିଛରେ।
ପିଲା ଫୋନ୍ କରି ଜଣେଇଲା ଯେ ସିଏ ବର୍ତ୍ତମାନ ତାଙ୍କ ବରାତଟା ପଳେଇ ଆସିଲେଣି, ବୀରମିତ୍ରପୁର କ୍ରସ୍ କରିସାରିଲେଣି। ପିଲାଟି ଫୋନ୍ କରି ଜଣେଇଲା ତାର ଆକ୍ସିଡେଣ୍ଟ ହେଇଛି, ତାର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲାଗିଥିଲା, ସେଇଟାକୁ ଗୋଟେ ମେସେଜ୍ ବି ପଠେଇଥିଲା ଝିଅ ପାଖକୁ। ତାପରେ ଝିଅ ଘର ଲୋକ କ'ଣ ହେଇଥିଲା ବୋଲି ଯାଇକି ଭେରିଫାଇ କଲେ, ତାଙ୍କ ଗାଁରେ ଯାଇ ପହଞ୍ଚିଲେ। ଆକ୍ଚୁଆଲି ସେ ଟୋଟାଲି ବରାତ ଧରିକି ଆସିନାହିଁ, କିନ୍ତୁ ବରାତ ପାଇଁ 1 ଲାଖ ଟଙ୍କା ପେମେଣ୍ଟ ବି ଆଗରୁ ନେଇସାରିଥିଲା। ସେ ବର୍ତ୍ତମାନ ତାଙ୍କୁ ନୋଟିସ୍ ସର୍ଭ କରାହେଇଛି, ନ ଆସିଲା ପରେ ତାଙ୍କ ବିରୋଧରେ NBW ପ୍ରେ କରାଯିବ ଏବଂ ଫର୍ଦର ଆକ୍ସନ୍ ନିଆଯିବ।
ସେପଟେ ଅଭିଯୁକ୍ତ ବର ଗତ 9 ତାରିଖରେ ଉତ୍ତରପ୍ରଦେଶର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତ ଉଭୟ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏବେ ପୁଣି ଦେଖିବାକୁ ଫୁଟବଲ ପାଇଁ। ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ସୁପର କପ୍ର ପ୍ରଥମ ସଂସ୍କରଣର ଏଠାରେ ଖେଳାଯିବ। ତେବେ ମାର୍ଚ୍ଚ 15ରୁ ଯୋଗ୍ୟତା ପର୍ଯ୍ୟାୟ ଥିବା ବେଳେ ମାର୍ଚ୍ଚ 31ରୁ ଆରମ୍ଭ ହେବ ଫାଇନାଲ ରାଉଣ୍ଡ। ସେପଟେ ବିଶ୍ୱକପ୍ ହକିକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି।
କଳିଙ୍ଗ ଷ୍ଟାଡିୟମ ଏବେ ମୋଷ୍ଟ ଫେଭରେଟ୍ ସ୍ପୋର୍ଟସ ଭେନ୍ୟୁ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ସୁପରିଚାଳନା କରିବା ପରେ ଦିନକୁ ଦିନ ଏହାର ଡିମାଣ୍ଡ ବଢୁଛି। ଆଗକୁ ହକି ବିଶ୍ୱକପ୍ ଆୟୋଜନକୁ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତୃତୀୟ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଖେଳାଳିଙ୍କ ରହଣି ଏବଂ ଗମନାଗମନ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଖେଳାଳିମାନେ ରାଜଧାନୀର ବିଭିନ୍ନ ହୋଟେଲରେ ରହିବେ। ସେହିପରି ଅନ୍ୟାନ୍ୟ ବିଦେଶୀ ପ୍ରତିନିଧିଙ୍କ ରହଣି ପାଇଁ କଟକ ଏବଂ ପୁରୀ ହୋଟେଲରେ ବ୍ୟବସ୍ଥା ହୋଇଛି। ପ୍ରାୟ 78ଟି ହୋଟେଲର ତାଲିକା ହକି ଇଣ୍ଡିଆକୁ ଦିଆଯାଇଛି। ସେପଟେ ଷ୍ଟାଡିୟମରେ ଚାଲିଛି ଭିତ୍ତିଭୂମିର କାମ। ଜୁଲାଇ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନଭେମ୍ବର 28ରୁ ଡିସେମ୍ବର 26 ଯାଏଁ ଚାଲିବ ବିଶ୍ୱକପ୍, ଯେଉଁଥିରେ ଆୟୋଜକ ଭାରତ ସହ 16ଟି ଦେଶ ଭାଗ ନେଉଛନ୍ତି।
ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ସୋ ସେ ଟିମ୍ର ସପୋର୍ଟର ମାନେ ବି ଆସିବେ ବୋଲିକି ସେମାନେ ଯେଉଁ FIHରୁ ଆସିଛନ୍ତି, ସେମାନେ ସେୟା କହୁଛନ୍ତି। ଯଦି ସପୋର୍ଟର ମାନେ ଆସିବେ ଆଣ୍ଡ ଭୁବନେଶ୍ୱରରେ ସମସ୍ତଙ୍କୁ ଆକୋମୋଡେଟ୍ କରିହେବନି, ତାହେଲେ ପୁରୀ ଏବଂ କଟକ ଏଇ ଦୁଇଟି ଲୋକେସନରେ ଆମେ ଏକ୍ସଟ୍ରା ହୋଟେଲ ରୁମ୍ ବି ଆଇଡେଣ୍ଟିଫାଇ କରୁଛୁ। ହୋଟେଲ ରୁମ୍ର ଲିଷ୍ଟ ବି ଆମେ ଦେଇସାରିଛୁ ହକି ଇଣ୍ଡିଆକୁ।
So we talked through the last meeting, the discussions from the last meeting, the action points, timelines in terms of delivery of the activities. So again, we're all on track as we always expect in Bhubaneswar, in Odisha. We talked through some of our plans, obviously, for the next month in terms of what we need to get done.
ସେପଟେ ଆଇଏସ୍ଏଲ୍ର ଏକ ଲିଗ୍ ମ୍ୟାଚ୍ ଆୟୋଜନର ସଫଳତା ପରେ ପୁଣି ଏକ ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠାରେ। ଇଣ୍ଡିଆନ୍ ସୁପର କପ୍ର ପ୍ରଥମ ସଂସ୍କରଣର ଭେନ୍ୟୁ ହୋଇଛି କଳିଙ୍ଗ ଷ୍ଟାଡିୟମ। ମାର୍ଚ୍ଚ 31ରୁ ଏପ୍ରିଲ 25 ଯାଏଁ ଚାଲିବ ସୁପର କପ୍। ତେବେ ମାର୍ଚ୍ଚ 15ରୁ ଆରମ୍ଭ ହେବ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। 8ଟି ଦଳ ମଧ୍ୟରେ ଖେଳାଯିବ ଯୋଗ୍ୟତା ପର୍ଯ୍ୟାୟ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 4ଟି ଦଳ ଫାଇନାଲ ପର୍ଯ୍ୟାୟ ପାଇଁ ମନୋନୀତ ହେବେ। ଯୋଗ୍ୟତା ମ୍ୟାଚ୍ ଖେଳିବା ପାଇଁ ପହଞ୍ଚିଲେଣି ଦଳ। 15 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ଡାଇନାମୋସ୍ ଚର୍ଚିଲ୍ ବ୍ରଦର୍ସ ଏବଂ ରାତି 8ଟାରେ ନର୍ଥ ଇଷ୍ଟ ୟୁନାଇଟେଡ୍ ଗୋକୁଲମ କେରଳ ମୁହାଁମୁହିଁ ହେବେ। ସେହିପରି 16 ତାରିଖ ସନ୍ଧ୍ୟା 5ଟାରେ ମୁମ୍ବାଇ ସିଟି ଇଣ୍ଡିଆନ୍ ଆରୋସ୍ ଏବଂ ରାତି 8ଟାରେ ଏଟିକେ ଚେନ୍ନାଇ ସିଟି ମଧ୍ୟରେ ହେବ ମୁକାବିଲା।
That's personal to us, okay? We have our print to do because this is not I League, okay? We're already done in the high league. I believe this is the only opportunity we have now. So we have good motivation by the boss and other people out there. I believe the players are up to it. We are all ready, né?
This is the first time that we are playing the Super Cup. It's the first time it's being done by this AIFF. So everyone is looking forward to it, and definitely.
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।